ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଭାରତର ଭୌଗୋଳିକ ବିବିଧତା, ତାର ପ୍ରଶ୍ନ ଉତ୍ତର କରିବା। ଏ ବିଷୟରେ ମୁଁ ନୋଟ୍ସ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଦେଇଛି, ଭଲ ଭାବରେ ବୁଝେଇଛି। ଯଦି ତୁମମାନଙ୍କୁ ଦରକାର, ତେବେ ନିହାତି ସେଇଠୁ ଚେକ୍ କର ଏବଂ ତାକୁ ଖୋଜିକି ନୋଟ୍ସ ଗୁଡ଼ାକ ପ୍ରିପେୟାର ହୁଅ, ନୋଟ୍ସ ବୁଝ, ଲେଖ। ତାପରେ ପ୍ରଶ୍ନ ଉତ୍ତର ଆଡ଼କୁ ବଢ଼ିବା ଆମେ। ଚାଲ, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ ଏବଂ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ହେଲା, ଏତେ ସେ ଦେଇଦେଇଛି। ମୋ ମତରେ ହିମାଳୟ ପର୍ବତ, ଗାଙ୍ଗେୟ ସମତଳ ଅଞ୍ଚଳ ଆମର ପ୍ରମୁଖ ଭୌଗୋଳିକ ବିଶିଷ୍ଟ୍ୟ। ତମେ ମୁଁ ଯେଉଁ ନୋଟ୍ ପଢ଼େଇଛି, ସେଇ ହିସାବରେ ଯଦି ତୁମେ ପଢ଼ିବ, ଭୌଗୋଳିକ ବୈଶିଷ୍ଟ୍ୟ ବହୁତ ସାରା ରହିବ। ଯେମିତି ଆରାବଳି ପର୍ବତ ହେଇଗଲା, ଆମର ଥର୍ ମରୁଭୂମି, ଏମିତି ବହୁତ ସାରା ଭୌଗୋଳିକ ବୈଶିଷ୍ଟ୍ୟ ରହିବ। କିନ୍ତୁ ଆମେ ଏଇଠି ଯାହା ଦେଇଛି, ଆମେ ସେଇଟା ବୁଝିବା। ହିମାଳୟ ପର୍ବତ ଯେଉଁ ଦୁଇଟି ଦେଇଛି, ହିମାଳୟ ପର୍ବତମାଳା, ହିମାଳୟ ପର୍ବ ଦେଖ, ଏଠି ଦୁଇଟା ଦେଇଛି ନା ଆମକୁ, ସେଥିପାଇଁ ଏଠି ହିମାଳୟ ପର୍ବତ ଆଉ ଗାଙ୍ଗେୟ ସମତଳ ଭୂମି ନିଆଯାଇଛି। କିନ୍ତୁ ମୁଁ ବହୁତ ସାରା ବୁଝେଇଛି। ଯଦି ପିଲାମାନେ ତୁମେମାନେ ନିହାତି ଚାହୁଁଛ କି ମାନେ କି ଅଲଗା ଅଲଗା ପଢ଼ିବ କି ଆଉ କ'ଣ ଅଲଗା ଲେଖିବି କ'ଣ, ଏଇଟା ବହୁତ ବଡ଼ ହେଇଯାଉଛି, ତ ତୁମେ ନିହାତି ନୋଟ୍ସରୁ ଲେଖିପାରିବ। ହେଲା, ଚାଲ ଦେଖ, ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ଭାରତର ଉତ୍ତର ସୀମାରେଖାରେ ଏକ ପ୍ରାକୃତିକ ପ୍ରାଚୀର ଭାବରେ ଦଣ୍ଡାୟମାନ। ଶୀତକାଳର କେନ୍ଦ୍ର ଏସିଆକୁ ସେଣ୍ଟ୍ରାଲ ଏସିଆ ବୋଲି କୁହାଯାଏ, ହେଲା, ଆସୁଥିବା ଅସହ୍ୟ ଥଣ୍ଡା ବାୟୁକୁ ଏହା ରୋକିଥାଏ। ଫଳତଃ ଭାରତର ଶୀତ ପ୍ରକୋପ ହ୍ରାସ ପାଇଥାଏ। ସେ ଯେଉଁ ଶୀତର ପ୍ରକୋପ, ସେଇ ଯେଉଁ ସେଣ୍ଟ୍ରାଲ ଏସିଆରୁ ଯେଉଁ ଥଣ୍ଡା ଆସେ, ସେଇଟା ହିମାଳୟ ପର୍ବତ ରୋକିଥାଏ। ହେଲା, ଏହିପରି ଭାବେ ଭାରତର ଜଳବାୟୁକୁ ସାଧାରଣ ଜନସାଧାରଣଙ୍କ ନିମନ୍ତେ ଅନୁକୂଳ ରଖିଥାଏ। ଜନସାଧାରଣ ଯେମିତି ଠିକ୍ ଭାବରେ ଚଳିପାରିବେ, ସେଇ ହିସାବରେ ହିମାଳୟ ଆମର ଅନୁକୂଳ ରଖିଥାଏ ପରିବେଶଟିକୁ। ବୁଝିପାରିଲ? କିଛି ଡାଉଟ୍ ଅଛି? ତାପରେ ଦେଖ, ଗ୍ରୀଷ୍ମ କାଳରେ ହିମାଳୟ ଅନ୍ତର୍ଗତ ବରଫ ତରଳେ, ଯାହାଫଳରେ କି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ନଦୀ ଗୁଡ଼ିକୁ ଏହା ଜଳ ଯୋଗାଇଥାଏ। ଏହି ଜଳ କୋଟି କୋଟି ଜନସାଧାରଣଙ୍କର ବିଭିନ୍ନ କାମରେ ଲାଗିଥାଏ, ଲାଗୁଛି ନିହାତି। ଏଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗ ବୋଲି କୁହାଯାଏ। ହେଲା, ତାପରେ ଦେଖ, ଗାଙ୍ଗେୟ ସମତଳ ଭୂମି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ ଦ୍ୱାରା ଆନିତ ପଟୁମାଟିରେ ଏହି ସମତଳ ଭୂମି ବେଶ ସମୃଦ୍ଧ। ନଦୀଗୁଡ଼ିକ ମଧ୍ୟ ଏହି ଅଞ୍ଚଳର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳରେ ଉର୍ବର ପଟୁମାଟି କୃଷି ପାଇଁ ବେଶ ଉପଯୋଗୀ ଏବଂ ଏଥିରେ ଆମ ଦେଶର ଖାଦ୍ୟ ଉପାଦାନରେ ସ୍ୱାବଲମ୍ବୀ ହୋଇପାରିଛି। ଆମ ଦେଶ ଯେଉଁ ନିଜର କୃଷି କରିବାରେ ସ୍ୱାବଲମ୍ବୀ ହେବାର ମୁଖ୍ୟ କାରଣ ଏଇ ନଦୀ ଗୁଡ଼ିକ ଅଛି। ଫାଷ୍ଟ କଥା, ନଦୀ ପାଖରେ ଯେଉଁ ଆମର ଗଙ୍ଗା ନଦୀ ହେଇଗଲା କି ଯେକୌଣସି ବି ନଦୀ, ଯମୁନା, ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ ଭଲ ଉର୍ବର ମୃତ୍ତିକା ଥାଏ। ହେଲା, ଉର୍ବର ମୃତ୍ତିକାରେ ଆମର ଭଲ ଚାଷ ହେବ। ସେଥିପାଇଁ ଆମେ ସ୍ୱାବଲମ୍ବୀ ବି ହେଇପାରୁଛୁ, ମାନେ ନିଜେ ନିଜେ ତିଆରି କରିପାରୁଛୁ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନାହୁଁ। ତାପରେ ଦେଖ, ଘନ ଜନବସତି ପରିପୂର୍ଣ୍ଣ ଏହି ସମତଳ ଭୂମିରେ ଜାଲକ ଭଳି ସୁବିସ୍ତୃତ ପରିବହନ ବ୍ୟବସ୍ଥା, ବିଭିନ୍ନ ଆଧାରିକ ସଂରଚନା, କଳକାରଖାନା ଆଦିର ବିକାଶ ପରିଲକ୍ଷିତ ହୋଇଥାଏ। କେଉଁଠି? ଗାଙ୍ଗେୟ ସମତଳ ଭୂମି। ପୁରା ପିଲାମାନେ ନୋଟ୍ସରେ ବୁଝେଇଛି, ପୁରା ନୋଟ୍କୁ ଆଗେ ବୁଝ, ତାପରେ ପ୍ରଶ୍ନ ଉତ୍ତର କରିବ। ମାନେ ଏଇଟା ମୁଁ ବାର ବାର ଏଥିପାଇଁ କହୁଛି କି ନୋଟ୍ସ ବୁଝିବା ନିହାତି ଆବଶ୍ୟକ, କନସେପ୍ଟ କ୍ଲିଅର୍ ହେବା ନିହାତି ଦରକାର। ଘୋଷିଲେ କିଛି ବି ଲାଭ ନାହିଁ। ହେଲା, ଯଦି ହିମାଳୟ ନଥାନ୍ତା, ଭାରତ କିପରି ଥାନ୍ତା ବୋଲି ତୁମେ ଭାବୁଛ? ଏ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏହା ଚିତ୍ର ମାଧ୍ୟମରେ ତୁମ ଭାବନାରେ ପରିପ୍ରକାଶ କର। ଦେଖ, ହିମାଳୟ ପର୍ବତମାଳା ନଥିଲେ ଭାରତର ଭୂମିରୂପ, ଜଳବାୟୁ, କୃଷି, ଜନବସତି ତଥା ଜୀବନଧାରା ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତା ନିହାତି। ତମର ଏଇଟା ମୁଁ କହିଲି ନା, ହିମାଳୟରୁ ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା ନଦୀ ବାହାରୁଛି ଏବଂ ହିମାଳୟ ଯେଉଁ ଥଣ୍ଡା ଆସୁଛି କି ସେଣ୍ଟ୍ରାଲ ଏସିଆରୁ, ତାକୁ ରୋକିକି ରଖୁଛି। ତ ଏଇସବୁ ଆମର ନିହାତି ଆମର କୃଷି ଉପରେ ବାଧା ପକାଇଥାନ୍ତା, କାହିଁକି ନା ଆମର ଗଙ୍ଗା, ବ୍ରହ୍ମପୁତ୍ର ନଦୀ ହିଁ ହେଇନଥାନ୍ତା, ନଦୀ ଜଳ ବି ପାଇନଥାନ୍ତେ, ନଦୀ ହିଁ ଗଙ୍ଗା ନଦୀ ବି ବାହାରି ନଥାନ୍ତା, ହିମାଳୟରୁ ବାହାରିଛି ନା, ହେଇନଥାନ୍ତା, ତ କେତେ ଅସୁବିଧା ହେଇଥାନ୍ତା ପିଲାମାନେ ଭାବିଲ। ଶୀତଦିନେ ମଧ୍ୟ ଏସିଆରୁ ଆସୁଥିବା ଶୀତଳ ପବନ ପ୍ରଭାବରେ ସମଗ୍ର ଭାରତ ବର୍ଷରେ ବାୟୁର ତାପମାତ୍ରା ବେଶ ହ୍ରାସ ପାଇଥାନ୍ତା ନିହାତି। ଅର୍ଥାତ୍ ଶୀତଦିନେ ପ୍ରବଳ ଶୀତ ଅନୁଭବ ହୋଇଥାନ୍ତା। ଜଳୀୟବାଷ୍ପୂର୍ଣ୍ଣ ମୌସୁମୀ ବାୟୁ ବାଧାହୀନ ଭାବରେ ମଧ୍ୟ ଏସିଆ ଆଡ଼ୁ ମାଡ଼ି ଆସିଥାନ୍ତା। ଫଳତଃ ଉତ୍ତର ଭାରତର ଜଳବାୟୁ ଅତି ଶୁଷ୍କ ହେଇଯାଇଥାନ୍ତା, ଅତି ଶୁଖିଲା ଜଳବାୟୁ ହେଇଯାଇଥାନ୍ତା। ବୁଝିପାରୁଛ? ହେଲା, ଉତ୍ତର ଭାରତର ନଦୀ ଗୁଡ଼ିକ ଯଥା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଆକାରରେ ବିଭିନ୍ନ ପ୍ରକାର ହୋଇଥାନ୍ତା। ବରଫାବୃତ ଅଭାବ ଏହି ନଦୀ ଗୁଡ଼ିକ ଅପେକ୍ଷାକୃତ କ୍ଷୁଦ୍ର ବୃଷ୍ଟିପୃଷ୍ଟ ନଦୀ ହୋଇଥାନ୍ତା। ବୃଷ୍ଟିପୃଷ୍ଟ ମାନେ କି ପାଣି ନଥାନ୍ତା ପିଲାମାନେ, ସେଠି ପୁରା ବରଫ ହିଁ ଥାନ୍ତା। ସେ ପାଣିଟା ପୁରା ବରଫ। ଦେଖିଥିବ ସବୁ ଯେଉଁ ନଦୀ ପୋଖରୀ ଗୁଡ଼ା ବରଫ ହେଇଯାଏ, ତାପରେ ସବୁ ସ୍ଲାଇଡ଼ କରିଥାନ୍ତି, ସେଇ ଟାଇପ୍ର ହେଇଯାଇଥାନ୍ତା। ହେଲା, ଉତ୍ତର ଭାରତର ସମତଳ ଭୂମିର ବିସ୍ତୃତି ଉର୍ବରତା ହ୍ରାସ ପାଇଥାନ୍ତା। ଫଳତଃ ଏ ଅଞ୍ଚଳରେ ଧାନ, ଗହମ ଭଳି ଖାଦ୍ୟ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଥାନ୍ତା। ଖାଦ୍ୟ ଶସ୍ୟ ଅଭାବରେ ଏଠାରେ ଘନ ଜନବସତି ଗଢ଼ି ଉଠିନଥାନ୍ତା। ନିହାତି ଖାଦ୍ୟଶସ୍ୟ ନାହିଁ ତ ଜନବସତି କାହିଁକି ଉଠିବ? ହେଲା, ଏହି ଅଞ୍ଚଳରେ ଗଢ଼ି ଉଠିଥିବା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଥାନ୍ତା। ମୋଟ ଉପରେ ଏହି ଅଞ୍ଚଳରେ ଗମନାଗମନ ଜାଲକ, ଆଧାରିକ ସଂରଚନା, କୃଷି ଶିଳ୍ପ ସାମଗ୍ରିକ ବିକାଶ ପ୍ରଭାବିତ ହୋଇଥାନ୍ତା ଏବଂ ଏହା ଅନୁନ୍ନତ ଅଞ୍ଚଳରେ ପରିଣତ ହୋଇଥାନ୍ତା। ଠିକ୍ ଅଛି, ଉନ୍ନତ ହେଇପାରିନଥାନ୍ତା। ଏଠାରେ ଗଢ଼ି ଉଠୁଥିବା ବଡ଼ ବଡ଼ ସହର, ଧାର୍ମିକ ସ୍ଥଳୀ ତଥା ଶୈଳ ନିବାସ ଆଦି ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟିଗୋଚର ମଧ୍ୟ ହୋଇନଥାନ୍ତା। ସେ ଯେଉଁ କହିଥିଲା ଚିତ୍ର ମାଧ୍ୟମରେ ଦେଖ, ଚିତ୍ର ମାଧ୍ୟମରେ ଗୋଟେ ଏଇଭଳିଆ କିଛି ହେଇଥାନ୍ତା, ବୁଝିପାରିଲ? ପୁରା ସବୁଆଡ଼େ ଏମିତି ହିମାଳୟ ନଥାନ୍ତା, ଗୋଟେ ପାହାଡ଼ ତ ସେମିତି ଥାନ୍ତା, ସବୁଆଡ଼େ ବରଫ ହେଇଯାଇଥାନ୍ତା। ଠିକ୍ ଅଛି ପିଲାମାନେ, କିଛି ଡାଉଟ୍? ମୋ ହିସାବରେ ଡାଉଟ୍ ନଥିବ। ଯାହାର କିଛି ଡାଉଟ୍ ହେଉଛି ପିଲାମାନେ, ନିହାତି ନୋଟ୍ସ ଦେଖ, ନୋଟ୍ସରୁ ସବୁ କିଛି କ୍ଲିଅରଲି ବୁଝିପାରିବ ତୁମମାନେ। ହେଲା, ତାପରେ ନେକ୍ସଟ ଦେଖିବା, ଭାରତକୁ ଏକ କ୍ଷୁଦ୍ର ମହାଦେଶ ବୋଲି କାହିଁକି କୁହାଯାଏ? ଦେଖ, ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ, କିନ୍ତୁ ଏ ମହାଦେଶ ନୁହଁ। କିନ୍ତୁ ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ କାହିଁକି? ଦେଖ, ଏ ମହାଦେଶରେ ଦୃଷ୍ଟିଗୋଚର ହେଉଥିବା ବିଭିନ୍ନ ପ୍ରକାରର ଭୂମିରୂପ ଭଳି ଭାରତର ଭୂପ୍ରକୃତି ମଧ୍ୟ ବିବିଧତାପୂର୍ଣ୍ଣ ଥାଏ। ଭୂପ୍ରକୃତି କ'ଣ? ଭୂମିର ପ୍ରକୃତି କାହାର କ'ଣ ଥାଏ, କେଉଁଟା ପାହାଡ଼ିଆ ଥାଏ, କେଉଁଟା ସମତଳ ଥାଏ। ହେଲା, ବିଭିନ୍ନ ବିବିଧତାପୂର୍ଣ୍ଣ ଥାଏ। ପୃଥିବୀର ସର୍ବୋଚ୍ଚ ପର୍ବତମାଳା ହିମାଳୟ ଏହାର ଉତ୍ତର ସୀମାରେ ଅଛି। ହିମାଳୟର ଦକ୍ଷିଣକୁ ବିସ୍ତୀର୍ଣ୍ଣ ଗାଙ୍ଗେୟ ସମତଳ ଭୂମି ଅଛି। ମନେ ରଖ, ଉତ୍ତରରେ ହିମାଳୟ, ଦକ୍ଷିଣରେ ଗାଙ୍ଗେୟ ସମତଳ ଭୂମି। ଅନୁଚ୍ଚ ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ ପୃଥିବୀର ସର୍ବାଧିକ ଅଞ୍ଚଳ ଉତ୍ତର ପୂର୍ବ ଭାରତରେ ହିଁ ରହିଛି। ତାପରେ ଦେଖ, ପଶ୍ଚିମରେ ବାଲୁକାସ୍ତୂପ ପରିପୂର୍ଣ୍ଣ ବିସ୍ତୀର୍ଣ୍ଣ ଥର୍ ମରୁଭୂମି ରହିଛି ଆମର ପଶ୍ଚିମରେ। କ'ଣ ଜାଣିଲ? ଉତ୍ତରରେ ହିମାଳୟ, ଦକ୍ଷିଣରେ ଗାଙ୍ଗେୟ ସମତଳ ଭୂମି, ଆଉ କ'ଣ ରହିଲା ନା ପଶ୍ଚିମରେ ଆମର ରହିଲା ଥର୍ ମରୁଭୂମି। ମାଳଭୂମିର ପୂର୍ବ ସୀମାରେ, ହେଲା, ମାଳଭୂମିର ପୂର୍ବ ସୀମାରେ ପୃଥିବୀ ଅତି ପ୍ରାଚୀନ ଆରାବଳୀ ପର୍ବତ। ଆରାବଳୀ ପର୍ବତ କେଉଁଠି ଅଛି ନା ପୂର୍ବ ସୀମାରେ ଆରାବଳୀ ପର୍ବତ ରହିଛି। ଏହାର ସୃଷ୍ଟି 2500 ନିୟୁତ ବର୍ଷ ପୂର୍ବେ ହୋଇଥିଲା। ଠିକ୍ ଅଛି। ତାପରେ ଦକ୍ଷିଣ ଭାରତର ଅନେକ ଗୁଡ଼ିଏ ଛୋଟ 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 ବଡ଼ ମାଳଭୂମିକୁ ନେଇ ଗଠିତ। ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳ ଭାବରେ ପରିଚିତ ଏହି ବିସ୍ତୀର୍ଣ୍ଣ କ୍ଷେତ୍ର ଖଣିଜ ସମ୍ପଦ, ଜଙ୍ଗଲରେ ପରିପୂର୍ଣ୍ଣ। ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ସୀମାରେ ପଶ୍ଚିମ ଘାଟ, ପୂର୍ବ ସୀମାରେ ପୂର୍ବଘାଟ ପର୍ବତମାଳା ରହିଛି। ଉପଦ୍ୱୀପୀୟ ମାଳଭୂମିର ପୂର୍ବ ଓ ପଶ୍ଚିମରେ ଉପକୂଳବର୍ତ୍ତୀ ସମତଳ ଭୂମି ଘେରି ରହିଛି। ଅନେକ ଗୁଡ଼ିଏ ଦ୍ୱୀପ ମଧ୍ୟ ଭାରତରେ ରହିଛି। ଏହିପରି ଜଣାପଡ଼େ ଯେ ଏକ ମହାଦେଶର ସମସ୍ତ ପ୍ରରୂପ ଏଠାରେ ଏକତ୍ରିତ ହୋଇକି ଅଛନ୍ତି। କେଉଁଥିରେ? ଭାରତରେ। ଭାରତ ଏକ ବହୁତ ସୁନ୍ଦର ଦେଶ ଆମର। ହେଲା, ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଭାରତରେ ସମସ୍ତ ପ୍ରକାର ଭୂମିରୂପ ଅଛି, ଯାହା ଏକ ମହାଦେଶରେ ଦେଖାଯାଏ। ସୁତରାଂ ଭାରତକୁ କ୍ଷୁଦ୍ର ମହାଦେଶ କୁହାଯିବାର ଯଥାର୍ଥତା ରହିଛି। ଠିକ୍ ଅଛି, କ୍ଲିଅର? ଏହା ବ୍ୟତୀତ ଭାଷା ଓ ସଂସ୍କୃତି ଭିତ୍ତିକ ଭାରତକୁ 28ଟି ରାଜ୍ୟରେ ବିଭକ୍ତ କରାଯାଇଛି। ବିଭିନ୍ନ ପ୍ରକାରର ଭାଷା ଅଛି ଆମର ଓଡ଼ିଶାରେ ଓଡ଼ିଆ, ହିନ୍ଦୀ। ଓଡ଼ିଶାରେ ତ ଆମର ବିଭିନ୍ନ ଭାଷା ପାଇଯିବ, ସାଦ୍ରୀ ପାଇଯିବ, ସମ୍ବଲପୁରୀ ପାଇଯିବ, ଆମର କେତେ ଭାଷା ପାଇଯିବ ଓଡ଼ିଶାରେ। ତାପରେ ଆମର ପୁରା ଭାରତକୁ ଦେଖ, ଭାବିପାରୁଛ ତ? ଏକ ମହାଦେଶରେ ଦୃଷ୍ଟ ସାଂସ୍କୃତିକ ବିବିଧତା ଭଳି ଭାରତରେ ଏହି ସାଂସ୍କୃତିକ ବିଭିନ୍ନତା ଅଛି। ତେଣୁକରି ଏହାକୁ କ୍ଷୁଦ୍ର ମହାଦେଶ ବୋଲି ଗଣନା କରାଯାଇଛି। ହେଲା, କିଛି ଡାଉଟ୍ ଅଛି ପିଲାମାନେ? ତାପରେ ଦେଖ 4 ନମ୍ବର, ଓଡ଼ିଶାରେ ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳରୁ ସମୁଦ୍ର ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ ତାହା ଶ୍ରେଣୀରେ ଆଲୋଚନା କର। ଦେଖ, ଓଡ଼ିଶାର ପ୍ରଧାନ ନଦୀ ହେଉଛି ମହାନଦୀ। ଉତ୍ପତ୍ତିରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଗତିପଥ, ଏହାର ଉପଯୋଗିତା। ଦେଖ, ମହାନଦୀ ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାୱା ପର୍ବତମାଳାରୁ ବାହାରିଛି। ବୁଝିପାରିଲ? ମହାନଦୀ ଛତିଶଗଡ଼ ରାଜ୍ୟର ଧାମତରୀ ଜିଲ୍ଲାର ଅବସ୍ଥିତ ସିହାୱା ପର୍ବତମାଳାରୁ ବାହାରିଛି। ଏହା ଝାରସୁଗୁଡ଼ା ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଥାଏ। ସମ୍ବଲପୁରଠାରେ ଏହା ଉପରେ ବିଶ୍ୱ ପ୍ରସିଦ୍ଧ ହୀରାକୁଦ ବନ୍ଧ ନିର୍ମିତ ହୋଇଛି ମହାନଦୀ ଉପରେ। ତାପରେ ଏହାପରେ ନଦୀଟି ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ହେଲା, ଓ ନୟାଗଡ଼ ଜିଲ୍ଲା ଦେଇ ପ୍ରବାହିତ ହୋଇ କଟକରେ ପହଞ୍ଚେ। କଟକ ନିକଟରେ ମହାନଦୀ ବିଭିନ୍ନ ଶାଖା ପ୍ରଶାଖା ଯଥା କାଠଯୋଡ଼ି, କୁଆଖାଇ, ବିରୂପା ଓ ଦେବୀ ହେଲା, ଆଦିରେ ବିଭକ୍ତ ହୋଇ ଏକ ବିଶାଳ ତ୍ରିଭୁଜ ଭୂମି ସୃଷ୍ଟି କରେ। ହେଲା, ବୁଝିପାରିଲ କେଉଁ କେଉଁ ନଦୀ କ'ଣ କ'ଣ ଯାଇଛି? କାଠଯୋଡ଼ି, କୁଆଖାଇ, ବିରୂପା ଦେବୀ। ହେଲା, ଶେଷରେ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ନିକଟରେ ଏହା ବଙ୍ଗୋପସାଗରରେ ମିଶିଥାଏ। ନଦୀର ଉପଯୋଗିତା କ'ଣ, ଏଟା ଆରାମସେ ଜାଣିଥିବ ତମମାନେ, ହେଲେ ବି ଦେଖ। ନଦୀ କେବଳ ଜଳର ଉତ୍ସ ନୁହେଁ, ଏହା ଅର୍ଥନୀତି, ଜୀବନଶୈଳୀର ଆଧାର। କୃଷି କାର୍ଯ୍ୟ: ନଦୀରୁ ବାହାରୁଥିବା କେନାଲ ମାଧ୍ୟମରେ ହଜାର ହଜାର ହେକ୍ଟରର ଚାଷ ଜମିକୁ ଜଳସେଚନ କରାଯାଇଥାଏ, ଯାହାଦ୍ୱାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ପାଇଁ ଦରକାର। ତାପରେ ବିଦ୍ୟୁତ ଶକ୍ତି: ହୀରାକୁଦ ପରି ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ଶିଳ୍ପ ଓ ଗୃହକୁ ଆଲୋକିତ କରାଯାଏ। ପାନୀୟ ଜଳ: ସହର ଓ ଗାଁ ଗୁଡ଼ିକରେ ଲୋକମାନେ ପାନୀୟ ଜଳ ଏବଂ ଦୈନନ୍ଦିନ ବ୍ୟବହାର ପାଇଁ ନଦୀ ଉପରେ ନିର୍ଭର କରନ୍ତି। ହେଲା, ତାପରେ 4 ନମ୍ବର ମତ୍ସ୍ୟ ଚାଷ, ମାନେ ମାଛ ଚାଷ। ନଦୀ କୂଳରେ ରହୁଥିବା ଲୋକମାନେ ମତ୍ସ୍ୟଜୀବୀ ପରିବାର ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି। ହେଲା, ତାପରେ ଦେଖ ପରିବହନ ଏବଂ ପର୍ଯ୍ୟଟନ। ପରିବହନ: ନଦୀ ପଥରେ ନୌକା ଚଳାଚଳ ଏବଂ ନଦୀ କୂଳରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନ୍ଦିର, ଯେମିତି ଭଟ୍ଟାରିକା, କଟକର ଗଡ଼ଗଡ଼ିଆ ଘାଟ, ପର୍ଯ୍ୟଟନ ବିକାଶରେ ସାହାଯ୍ୟ କରେ। ହେଲା, ଲୋକମାନେ ଆସିବେ, ଭିଜିଟ୍ କରିବେ, ଟୁରିଷ୍ଟ ଆସିବେ, ଦେଖିବେ। ପଇସା ତ ସେଠି ଲାଗିବ ନା କିଛି ନା କିଛି କେଉଁଥିରେ। ସେଠି ଯେଉଁମାନେ ସବୁ ଭଲେଣ୍ଟିୟର ଥିବେ କି ଯେଉଁମାନେ ବି ସେଠି କିଛି ଦୋକାନ ଦେଇଥିବେ, ଷ୍ଟଲ୍, ତାଙ୍କୁ କିଛି ବି ତାଙ୍କୁ ଲାଭ ହେବ। ବୁଝିପାରୁଛ ତ ପିଲାମାନେ? ପର୍ଯ୍ୟଟନ ଆସିଲେ, ପର୍ଯ୍ୟଟକ ଆସିଲେ ବି ଆମର ସୁବିଧା। ଆଉ ପରିବହନ ବି ହେଉଛି ନା, ନଦୀରୁ ଆମେ ଅଲଗା ଜାଗାକୁ ଯାଇପାରୁଛେ। ନଦୀରୁ କେତେ ସାରା ଗୁଡ୍ସ ମାନେ ସବୁ ଖାଦ୍ୟ ହେଇଗଲା, କିଛି ବି ଜିନିଷ ହେଇଗଲା, ମ୍ୟାଟେରିଆଲ୍ସ ହେଇଗଲା, ସବୁ ଜିନିଷ ଆମର ଅଲଗା ଜାଗାକୁ ଯାଇପାରୁଛି ନା ପିଲାମାନେ? ହେଲା, ମ୍ୟାଟେରିଆଲ୍ସ ମାନେ କଞ୍ଚାମାଲ ହେଲା, ଏଇଗୁଡ଼ାକ ସବୁ ବୁଝିପାରୁଛ ତ? ତାପରେ 5 ନମ୍ବର ଦେଖ, ଭାରତର ଦକ୍ଷିଣାଂଶକୁ କାହିଁକି ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଦେଖ, ଭାରତର ଦକ୍ଷିଣାଂଶରେ ଅନେକ ଗୁଡ଼ିଏ ଛୋଟ ବଡ଼ ମାଳଭୂମି ଦ୍ୱାରା ଗଠିତ। ଏହା ଦକ୍ଷିଣ ଆଡ଼କୁ କ୍ରମଶଃ ଅଣଓସାରିଆ ହୋଇ ଏକ ତ୍ରିଭୁଜ ସଦୃଶ ଦେଖାଯାଏ। ଏହାର ତିନି ପାର୍ଶ୍ୱରେ ଜଳରାଶି ଏମିତି ଥିବ, ଅଣଓସାରିଆ ହେଇକି ହେଇକି ଯିବ, ଏମିତି ଯାଉଥିବ, ଅଣଓସାରିଆ ଯାଇକି ଏମିତି ଆସୁଥିବ, ତ୍ରିଭୁଜ ଭଳିଆ ତିନି ପାର୍ଶ୍ୱରେ ଜଳ ଦେଖାଯାଏ। ହେଲା, ଜଳରାଶି ଘେରି ରହିଛି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଘେରି ରହିଥିବା ଏ ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଏ। ସୁତରାଂ ଦକ୍ଷିଣ ଭାରତକୁ ଉପଦ୍ୱୀପୀୟ ମାଳଭୂମିର ଆଖ୍ୟା ଦିଆଯାଇଛି। ତେଣୁକରି ଆମର ଦକ୍ଷିଣ ଭାରତକୁ ଉପଦ୍ୱୀପୀୟ ମାଳଭୂମିର ଆଖ୍ୟା ଦିଆଯାଇଛି। ବୁଝିପାରିଲ କାହିଁକି ଦକ୍ଷିଣ ଭାରତକୁ ଆମର ଉପଦ୍ୱୀପୀୟ ଆଖ୍ୟା ଦିଆଯାଇଛି? ତ୍ରିଭୁଜ ଭଳିଆ ହେଇଯାଇଥିବ, ସଂକୀର୍ଣ୍ଣ ହେଇଯାଇଥିବ ଏବଂ ତାର ତିନିପଟେ ଜଳରାଶି ଘେରି ରହିଥିବ। ତେଣୁକରି ଏହାକୁ ଉପଦ୍ୱୀପ କୁହାଯାଏ ତାକୁ। ତେଣୁକରି ଭାରତର ମାନେ ଦକ୍ଷିଣକୁ କ'ଣ କୁହାଯାଏ? ଉପଦ୍ୱୀପୀୟ ମାଳଭୂମି। କିଛି ଡାଉଟ୍ ଅଛି? ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ତାପରେ ଦେଖ, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହାସିକ ସ୍ଥଳୀ ତୁମକୁ ଅତ୍ୟନ୍ତ ଭଲ ଲାଗିଲା? ତାର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର। ଏଇ ୟୁନେସ୍କୋକୁ ବୁଝିବା ପାଇଁ ପିଲାମାନେ ତୁମକୁ ନିହାତି ନୋଟ୍ସ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏବେ ଚାଲ ଆମେ ବୁଝିବା ଏଠି କ'ଣ ଅଛି। ମୋ ମତରେ ପଶ୍ଚିମଘାଟ ପର୍ବତମାଳା ଅନ୍ୟାନ୍ୟ ଐତିହାସିକ ସ୍ଥଳଠାରୁ ବେଶ ଆକର୍ଷଣୀୟ। ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ପାର୍ଶ୍ୱରେ ସୁଉଚ୍ଚ ପ୍ରାଚୀର ଭାବରେ ଦଣ୍ଡାୟମାନ। ଏହି ପର୍ବତମାଳାର ଅନେକ ଗୁଡ଼ିଏ ଚିତ୍ତାକର୍ଷକ ଜଳପ୍ରପାତ ଦେଖାଯାଏ। ଏହାର ଦକ୍ଷିଣ ଭାଗରେ ଅନେକ ଗୁଡ଼ିଏ ନଦୀର ଉତ୍ପତ୍ତି ସ୍ଥଳ ରହିଛି। ଏଠାକାର ଘଞ୍ଚ ଅରଣ୍ୟରେ ସିଂହ ଲାଞ୍ଜ ବିଶିଷ୍ଟ ଲଙ୍ଗୁର, ଅହିରାଜ ସାପ, କୀଟପତଙ୍ଗ ଭୋଜୀ ଉଦ୍ଭିଦ, ମାନେ ଯେଉଁମାନେ ଇନସେକ୍ଟ ଖାଆନ୍ତି, ଯେଉଁ କୀଟପତଙ୍ଗ ଖାଆନ୍ତି, ଯେଉଁ ଉଦ୍ଭିଦ, ମାଂସାଶୀ ଉଦ୍ଭିଦ, ବହୁ ସ୍ୱତନ୍ତ୍ର ଧରଣର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ସୁତରାଂ ଏହା ଜୈବ ବିବିଧତାର ପରିପୂର୍ଣ୍ଣ। ହେଲା, ଜୈବ ବିବିଧତା ମାନେ ଯେଉଁମାନଙ୍କର ବିଭିନ୍ନତା ସେଇ ଜାଗାରେ ଅଛି, ସବୁ ବିଭିନ୍ନ ପ୍ରକାର ଜୀବ ସେଇଠି ଅଛନ୍ତି। ତାପରେ ଦେଖ, ପଶ୍ଚିମଘାଟ ପର୍ବତମାଳା ଭାରତର ଜଳବାୟୁ, ମୁଖ୍ୟତଃ ମୌସୁମୀ ବୃଷ୍ଟିପାତକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ହେଲା, ପ୍ରାକୃତିକ ଶୋଭାରାଜି ପରିସ୍ଥିତିକୁ ଗୁରୁତ୍ୱ ଦୃଷ୍ଟିରୁ ଏହି ସ୍ଥାନଟି ସ୍ୱତନ୍ତ୍ର। ହେଲା, ବୁଝିପାରୁଛ? ଦେଖିଦିଅ ଭଲସେ। ତାପରେ ଆମେ ଦେଖିବା 7 ନମ୍ବର। ଦେଖ, ଉକ୍ତ ପୁସ୍ତକର ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମ ଭୌତିକ ଲକ୍ଷଣ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ଆମ ରାଜ୍ୟର ସମସ୍ତ ସ୍ଥାନ ଭାରତର ଦୁଇଟି ଭୌତିକ ବିଭାଗର ଅନ୍ତର୍ଗତ। ସେଗୁଡ଼ିକ ହେଲା ଉପଦ୍ୱୀପୀୟ ମାଳଭୂମି ଆଉ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ହେଲା, ଓଡ଼ିଶାର ଅଧିକାଂଶ ଜିଲ୍ଲା ମୁଖ୍ୟତଃ କ'ଣ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନ୍ତର୍ଗତ ଜିଲ୍ଲା। ହେଲା, ଉପଦ୍ୱୀପୀୟ ମାଳଭୂମିର ଅଂଶବିଶେଷ।
ମେନ୍ କଥା, ଓଡ଼ିଶାର ଯେତିକି ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଉତ୍ତରରେ ଅଛି, ପଶ୍ଚିମରେ ଅଛି ଏବଂ ଦକ୍ଷିଣରେ ଅଛି, ପୂର୍ବ ଟିକେ ଛାଡ଼ିକି ଉତ୍ତର, ପଶ୍ଚିମ, ଦକ୍ଷିଣ ଜିଲ୍ଲା ଅଧିକାଂଶ ଉପଦ୍ୱୀପୀୟ ମାଳଭୂମିର ହିଁ ଅଂଶ ବିଶେଷ। ହେଲା, ଉପଦ୍ୱୀପୀୟ ମାଳଭୂମି ଅତି ପ୍ରାଚୀନ ଭୂଭାଗ। ଏହା କଠିନ ଆଗ୍ନେୟ ରୂପାନ୍ତରିତ ଶିଳାରେ ଗଠିତ। ଏହା ଅନେକ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ। ପାହାଡ଼ିଆ ଅଞ୍ଚଳର ଘଞ୍ଚ ଅରଣ୍ୟ ଦେଖାଯାଏ। ହେଲେ ପାହାଡ଼ିଆ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଉପତ୍ୟକା ଗୁଡ଼ିକରେ ଉର୍ବର ମୃତ୍ତିକା ଦେଖାଯାଏ। ଓଡ଼ିଶାର ମଝି ଦେଇ ପୂର୍ବଘାଟ ପର୍ବତମାଳା ଉତ୍ତରରୁ ଦକ୍ଷିଣକୁ ଲମ୍ବିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଆଦି ବଡ଼ ବଡ଼ ନଦୀ ଏହି ଅଞ୍ଚଳ ଦେଇ ପ୍ରବାହିତ। ଏହି ଅଞ୍ଚଳରେ ପଶ୍ଚିମରୁ ପୂର୍ବକୁ ଢାଲୁଥିବାରୁ ଏହି ନଦୀଗୁଡ଼ିକ ପଶ୍ଚିମରୁ ପୂର୍ବକୁ ଗତି କରି ବଙ୍ଗୋପସାଗରରେ ପଡ଼ିଛନ୍ତି। ଓଡ଼ିଶାର ପୂର୍ବାଂଶ ପୂର୍ବ ଉପକୂଳ ସମତଳ ଭୂମିର ଅନ୍ତର୍ଗତ। ପୂର୍ବାଂଶ ପୂର୍ବ ଉପକୂଳ ସମତଳ ଭୂମିର ଅନ୍ତର୍ଗତ। ପୂର୍ବଘାଟ ପର୍ବତମାଳା ଓ ବଙ୍ଗୋପସାଗରର ମଧ୍ୟବର୍ତ୍ତୀ ଅଂଶରେ ଏହି ସମତଳ ଭୂମି ରହିଛି। ଏହି ସମତଳ ଭୂମି ପ୍ରଶସ୍ତ ଓ ଉର୍ବର। ମହାନଦୀର ତ୍ରିକୋଣ ଭୂମି ମଧ୍ୟ ଏଠାରେ ହିଁ ରହିଛି। ହେଲା, ତାପରେ ଦେଖ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମର କିଛି ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ, ପୂର୍ବଘାଟ ବାଲା। ହେଲା, ଏହି ଅଞ୍ଚଳ କୃଷି ପାଇଁ ପ୍ରସିଦ୍ଧ। ଏଠାରେ ଘନ ଜନବସତି ସହ ବଡ଼ ବଡ଼ ସହରମାନ ରହିଛି। ହେଲା, ଯେ ଏଠାରେ ଯେଉଁଟା କହିଛି ନା, ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ସ୍କୁଲରେ ପିଲାମାନେ ନିଜ ନିଜ ଅଞ୍ଚଳ ଭୂମିରୂପ, ନଦୀ ବିନ୍ୟାସ ଆଦି ଅନୁଧ୍ୟାନ କରି ପ୍ରଶ୍ନଟିର ଉତ୍ତର ଲେଖିବେ। ଏଇଟା ବୁଝେଇବା କଥା ବୁଝେଇଦେଲି। ତମେମାନେ ଏଠି କ'ଣ କରିବ? ନିଜ ନିଜ ଯିଏ ଯେଉଁ ଜାଗାରେ ରହୁଥିବ, ଧର ଯିଏ କଟକରେ ରହୁଛି, ତାର ପୂର୍ବଘାଟ, ସେ ତାର ନଦୀ ନାଳ କ'ଣ ଅଛି, କେମିତି ଅଛି, ସେ ସେମିତି ସେ ସବୁ ନିଜେ ହିଁ ବର୍ଣ୍ଣନା କରିବ। ହେଲା, କିନ୍ତୁ ଆମେ ବୁଝିପାରିଲେ ତ କେଉଁଟା କୁଆଡ଼େ ହେବ? ଯେତିକି ପୂର୍ବକୁ ଛାଡ଼ିକି ଆଉ ଯେତିକି ଆମର ଦିଗର ଯେତିକି, ମାନେ ଧରିନେ କି ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ଦକ୍ଷିଣ ଓଡ଼ିଶା ଆମର ଏଇଟା ଅଲଗା ପାର୍ଟ ରହିଲା, ପୂର୍ବଟା ଗୋଟେ ପୂର୍ବଘାଟରେ ରହିଲା। ବୁଝିପାରୁଛ ତ? ହେଲା, ଉପଦ୍ୱୀପ ମାଳଭୂମି ରହିଲା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ, ଆଉ ପୂର୍ବଟା ପୂର୍ବଘାଟ ସମତଳ ଭୂମିରେ ରହିଲା। ହେଲା, ଏବେ ନେକ୍ସଟ ଦେଖିବା। ଖାଦ୍ୟ ସଂରକ୍ଷଣ ପାଇଁ ଭାରତରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକୁ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇକି ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିବା। ପ୍ରକଳ୍ପ ମାନେ ପିଲାମାନେ ପ୍ରୋଜେକ୍ଟ। ଏଇଟା ନିଜେ କରିବାକୁ ପଡ଼େ, କିନ୍ତୁ ଏଇଟା ହେଲେ ବି ବୁଝାଉଛି। ଭୌଗୋଳିକ ପରିସ୍ଥିତି ଉପରେ ନିର୍ଭର କରି ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ସଂରକ୍ଷଣ କରାଯାଇଥାଏ। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ପଦ୍ଧତି ଅନୁସରଣ କରାଯାଏ। ତନ୍ମଧ୍ୟରୁ କେତେକ ପଦ୍ଧତି ଏଇଠି ଦେଖ। ଫାର୍ଷ୍ଟ ପଦ୍ଧତି, ଧାନ ସଂରକ୍ଷଣ ପାଇଁ ନିମିତ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଂଶରେ ଖଣି ଖୋଳି ପୋତି ଦିଆଯାଏ। ଲଙ୍କା, ହଳଦୀ, ମାଛ, ପଣସ ମଞ୍ଜି, ମଟର ମଞ୍ଜି, ପାମ୍ପଡ଼, ଆମ୍ବ ଆଦିକୁ ଖରାରେ ଶୁଖାଇ ଦୀର୍ଘ ଦିନ ସଂରକ୍ଷଣ କରାଯାଏ। କରନ୍ତି ନା ଏସବୁ? ଲଙ୍କାକୁ ଶୁଖେଇକି, କଞ୍ଚା ଲଙ୍କାରୁ ଶୁଖିଲା ଲଙ୍କା, ପଣସ ମଞ୍ଜିକୁ ରଖି ରଖି ତାକୁ ଭାଜିକି ଖାଆନ୍ତି। ଆମେ ସବୁ କରୁନା? ତାପରେ ଦେଖ, ବିଭିନ୍ନ ପ୍ରକାର ଫଳ, ସବୁଜ ପନିପରିବାକୁ ଶୀତଳ ଭଣ୍ଡାରରେ ସଂରକ୍ଷଣ କରି ରଖାଯାଏ। କେତେକ ଖାଦ୍ୟ ପଦାର୍ଥକୁ ଯଥା ଆମ୍ବୁଲ, ଲେମ୍ବୁ, ଆଚାର, ଶୁଖୁଆ ଆଦିରେ ଅତ୍ୟଧିକ ମାତ୍ରାରେ ଲୁଣ ଦେଇ ତାକୁ ସଂରକ୍ଷଣ କରି ରଖାଯାଏ। ଆମ୍ବ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଅଦା ଆଦି ଆଚାରକୁ ମଧ୍ୟ ଅଧିକ ତେଲ ଦେଇ ଦୀର୍ଘକାଳ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। ଘିଅ ଅଧିକ ସମୟ ନିଆଁରେ ବସାଇ ଈଷତ୍ ଲାଲ ରଙ୍ଗ କରାଯାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। ଉପରୋକ୍ତ କେତେକ ପଦ୍ଧତି ତୁମ ଘରେ କିମ୍ବା ଅଞ୍ଚଳରେ ହେଉଥିବା ବିଭିନ୍ନ ଖାଦ୍ୟ ସଂରକ୍ଷଣ ପଦ୍ଧତି ଉପରେ ଶିକ୍ଷକ ବା ଅଭିଭାବକ ଠାରୁ ବୁଝିକି ଲେଖ। କାରଣ ଏଇଟା ପ୍ରୋଜେକ୍ଟ, ସେଥିପାଇଁ ସେ ଏଇ କଥାଟା କହିଲା। ହେଲା, ତାପରେ ଲାଷ୍ଟଟା ଦେଖିବା କ'ଣ ଅଛି। ବହୁ ବିଭିନ୍ନ ଅଞ୍ଚଳ, ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଏକ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରିଛି? ଭୂଗୋଳ ପୁରା ସମ୍ପୂର୍ଣ୍ଣ ଭାରତୀୟଙ୍କୁ ଗୋଟିଏ ସୂତ୍ରରେ ଏକତ୍ରିତ କରିବା ପାଇଁ କିପରି ସାହାଯ୍ୟ କରିଛି ଦେଖିବା। ଭାରତରେ ତୁଷାରାଚ୍ଛନ୍ନ ସୁତୁଙ୍ଗ ହିମାଳୟ ପର୍ବତମାଳା, ଗାଙ୍ଗେୟ ସମତଳ ଭୂମି, ଥର୍ ମରୁଭୂମି, ଉପଦ୍ୱୀପୀୟ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଭଳି ବିବିଧ ଭୂମିରୂପ ରହିଛି। ଜାଣିଛ ପିଲାମାନେ ଏଇଟା? ହେଲା, ତାପରେ ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଅର୍ଥାତ୍ ଏହି ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଳରାଶିମାନ ଘେରି ରହିଛି। ହିମାଳୟ ପର୍ବତମାଳା ଏକ ସୁଉଚ୍ଚ ପ୍ରାଚୀର ଭାବେ ପ୍ରାୟ 2500 କିଲୋମିଟର ଧରି ଏହାର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି। ଆରାବଳୀ କ'ଣ କହିଥିଲି? ଆରାବଳୀ କେଉଁଠି ଅଛି? ପୂର୍ବରେ ଅଛି। ତ ଆରାବଳୀ ପର୍ବତ ଶ୍ରେଣୀ ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ମଧ୍ୟ ଭାରତର ଭୌଗୋଳିକ ସ୍ୱତନ୍ତ୍ର ସୃଷ୍ଟିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତାପରେ ତିନି ପାର୍ଶ୍ୱସ୍ଥ ଜଳରାଶି, ଉଚ୍ଚ ପର୍ବତ ଶ୍ରେଣୀ ଗୁଡ଼ିକ ଭାରତର ଭିତରକୁ ତଥା ବାହାରକୁ ବଡ଼ ଧରଣର ସ୍ଥାନାନ୍ତରଣରେ ବାଧକ ସାଜିଛନ୍ତି। ବଡ଼ ଧରଣର ସ୍ଥାନାନ୍ତରଣ ହୋଇପାରୁନାହିଁ। ଫଳତଃ ଏହାର ବିସ୍ତୀର୍ଣ୍ଣ ସମତଳ ଭୂମି, ନଦୀ ତ୍ରିକୋଣ ଭୂମି ଗୁଡ଼ିକରେ ହଜାର ହଜାର ବର୍ଷ ଧରି ଲୋକମାନେ ବସବାସ କରୁଛନ୍ତି। ସୁତରାଂ ଭାରତର ସମସ୍ତ ଭୌଗୋଳିକ ଓ ସାଂସ୍କୃତିକ ବିବିଧତା ସତ୍ତ୍ୱେ ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହୋଇ ରହିଛନ୍ତି। ସୁତରାଂ ଭାରତରେ ବିଭିନ୍ନତାରେ ଏକତା ରହିଛି। ସମସ୍ତେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛନ୍ତି। କରନା ଆମେ ସମସ୍ତେ ଭାରତୀୟ ହେଲା। ଦେଖ ପିଲାମାନେ, ଏଇଟା ଥିଲା ସମ୍ପୂର୍ଣ୍ଣ ବିଷୟର କୋଶ୍ଚିନ୍ ଆନ୍ସର୍। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।